ଧରି ଭୋକ ଉପାସରେ ରହିଛନ୍ତି। ବନ୍ୟା ପାଣିରେ ଘର ବୁଡ଼ିଥିବା ବେଳେ ଡଙ୍ଗାରେ ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଯାଉଛି, ଆଉ ଆଶ୍ରୟସ୍ଥଳୀରେ ଲୋକଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ।
ପାଣି, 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 ଚାରିଆଡ଼େ ଖାଲି ପାଣି ହିଁ ପାଣି। ଆମେ ଅଛୁ ବର୍ତ୍ତମାନ ବାଲିଆପାଳ ବ୍ଲକର ଜାମକୁଣ୍ଡା ଗାଁରେ, ଯୋଉ ବ୍ଲକ ପାଳରେ ଅଛୁ, ଯୋଉଠିକି କେବଳ ଘର ନୁହେଁ, ଗାଁର ଚତୁର୍ଦିଗରେ ବର୍ତ୍ତମାନ ପାଣି।
ବାଲେଶ୍ୱର ବାଲିଆପାଳରେ ବନ୍ୟା ବିଭୀଷିକା। 4 ଦିନ ହେଲା ପାଣି ଘେରରେ ଲୋକେ। ଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳର ଜାମକୁଣ୍ଡା ପଞ୍ଚାୟତ। ଘରେ ପଶିଛି ପାଣି, ବୁଡ଼ିଛି ଗାଁ। ଗାଁ ଦାଣ୍ଡରେ ଚାଲୁଛି ଛାତି ଉଚ୍ଚର ପାଣି ସୁଅ। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ପିଲା ଛୁଆଙ୍କୁ ଧରି ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ଦେଖନ୍ତୁ କିଭଳି ନିଜ ପିଲା ଛୁଆଙ୍କୁ ଧରି ସୁରକ୍ଷିତ ସ୍ଥାନକୁ ଲୋକେ ଯାଉଛନ୍ତି। ଯୋଗାଯୋଗର ମାଧ୍ୟମ କେବଳ ଏଇ ଡଙ୍ଗା। 4 ଦିନ ପରେ ବିପନ୍ନଙ୍କ ପାଖରେ ପହଞ୍ଚିଛି ରିଲିଫ ସାମଗ୍ରୀ। ଗାଁ ଲୋକଙ୍କୁ ପିଇବା ପାଣି ସହ ଚୁଡ଼ା ଗୁଡ଼ ଯୋଗାଇ ଦିଆଯାଉଛି।
ଘର ପାଖରେ ଆମର ହେଉଛି ପାଣି ବ୍ୟବସ୍ଥା ନାହିଁ। ପାଣି ଟ୍ୟାପ୍ ସବୁ ବୁଡ଼ି ଯାଇଛି, ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଢଙ୍ଗଢଙ୍ଗିଆ କଳ ସେ ବି ବୁଡ଼ି ଯାଇଛି। ତେଣୁ ପାଣି ବ୍ୟବସ୍ଥା ପାଇନଥିଲୁ। ଏବେ ପାଣି ଆମେ ସୁବିଧା ପାଇପାରିଲୁ, ଚୁଡ଼ା ପାଇଲୁ, ଗୁଡ଼ ପାଇଲୁ। ତେଣୁ ଏମିତି
ଏଭଳି ପାଣି ଘେରରେ କେତେ ଦିନ ହେଲା ରହିଛନ୍ତି? କେତେ ଅସୁବିଧା ହଉଛି ରାତିରେ?
ରାତିରେ ଆଜ୍ଞା ବହୁତ ଦିନ, 3 ଦିନ 4 ଦିନ ହେଇଯିବ, ଆମେ ଏମିତି ବହୁତ ଅସୁବିଧାରେ ରହିଛୁ ଆଜ୍ଞା।
ବ୍ଲକ ପ୍ରଶାସନ ଏବଂ ଆମର SRC special relief commission ତରଫରୁ ଏଇ ବୁଟ୍ ଆମର ପଡ଼ିଛି। ଲୋକଙ୍କୁ ସବୁ ସୁବିଧା ଅସୁବିଧା ଏମର୍ଜେନ୍ସି କେସରେ ନିଆ ହଉଛି। 24 ଘଣ୍ଟା ଆମେ ତାଙ୍କ ସେବାରେ ଅଛୁ।
କେତେ ଲୋକ ଯିବା ଆସିବା କଲେଣି ସକାଳୁ?
ସକାଳଠୁ ଏଇଟା ଆମେ ଖାଇନୁ, ସକାଳ ପୂରୁ ଭାତ ବି ଖାଇନୁ, ସକାଳେ ଜଳଖିଆ ବି ଖାଇନୁ, ଖାଲି ନଉଛୁ, ନେଇକି ସେପଟେ ଛାଡୁଛୁ। ମାର୍କେଟିଂ କଲା ପରେ ଲୋକମାନେ ଏଇ ଦେଖୁଛନ୍ତି ଆପଣମାନେ କେତେ ଲୋକ ଆସୁଛନ୍ତି।
ଉପରମୁଣ୍ଡରେ ବର୍ଷା କମିବା ପରେ କମିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ହେଲେ କମିନି ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ପାଣିଘେରରେ ରହିଛନ୍ତି ବାଲିଆପାଳ ଓ ଭୋଗରାଇର 50ରୁ ଅଧିକ ପଞ୍ଚାୟତର ଲୋକେ। ଏଥିସହ ବସ୍ତା ଜଳେଶ୍ୱରର ବି ଅନେକ ଗାଁ ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଇଏ ହେଉଛି ବାଲିଆପାଳର ବିଷ୍ଣୁପୁର ପଞ୍ଚାୟତ। ସୁବର୍ଣ୍ଣପୁର ରେଖା ପାଣିରେ ବୁଡ଼ିଛି ଗାଁ ଘର। ଚାରିପଟେ ଅଣ୍ଟା ଉଚ୍ଚର ପାଣି। ଗାଁ ରାସ୍ତାରେ ଡଙ୍ଗା ଚାଲିଛି। ସବୁଆଡ଼େ ଖାଲି ପାଣି ଆଉ ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଗାଁ। ଘରେ ପାଣି ପଶିଥିବାରୁ ଅନେକ ଘରେ ଚୁଲି ଜଳିନି।
ସୁବର୍ଣ୍ଣରେଖା ନଦୀ ଫୁଲିବା ଫଳରେ ବର୍ତ୍ତମାନ ସମୟରେ ମଧ୍ୟ ସୁବର୍ଣ୍ଣରେଖାର ଯୋଉ ଜଳସ୍ତର ରହିଛି, ବିପଦ ସଂକେତ ଉପରେ ରହିଛି। ତ ତାକୁ ନେଇକି ଆମେ କହିପାରିବା, ଭୋଗରାଇ, ବାଲିଆପାଳ, ବସ୍ତା ସହିତ ଜଳେଶ୍ୱରର ଅନେକ ତଳିଆ ଅଞ୍ଚଳର ଗାଁ ପ୍ରଭାବିତ ହୋଇଛି। ଲୋକମାନେ ଜଳବନ୍ଦୀ ମଧ୍ୟରେ ରହିଛନ୍ତି।
ତେଣୁ କଷ୍ଟ ତ କାଲି ରାତିରୁ କହିତେ ଗଲେ କିଛି ବି ଖାଇନେ ଆମେ। ପିଲାକୁ ଘର ଭିତରେ ଆଣ୍ଠିଏ ପାଣି, ଆଉ କଣ କରିବା? ଖାଲି ପହଁରିକି ଯାଉଛେ।
ଏ ବନ୍ୟାରେ ପାଣିରେ ଆମେ ଯାଇ ଆସିପାରୁନା, ଏମିତି କିଛି ଇଏ ନାହିଁ, ଏଠି ପୁଲ ବି ନାହିଁ, ଆଉ କଣ କରିବା?
ଘରେ କେତେ ପାଣି, ଗାଁରେ କେତେ ପାଣି?
ଗାଁରେ ତ ପୁରା ଗାଁଟା କିଛି ଘର ଶୁଖିଲା ଅଛି, ବହୁତ ଘର ବୁଡି ଯାଇଛି, ଆମ ଘରେ ବି ପାଣି ପଶି ଯାଇଛି, ଏମିତି ଅଛି ଆଉ।
ରୋଷେଇବାସ କରିବା ପାଇଁ?
ରୋଷେଇ ବାସ ଆମର କିଛି ନାହିଁ, ତାଙ୍କର ରୋଷେଇ ହଉଛି, ଆମେ ତ ଆସିକି ରୋଷେଇ ନେଇ ପାରୁନେ କି ଆମକୁ କେହି ରୋଷେଇ ବି ଦଉନାହାନ୍ତି।
ରୋଷେଇ ହେଇନି।
କଣ ପାଇଁ?
ଏ ଚୁଲିର ବି ଜଳ ଆହା ଏଟାକୁ ବି ତ ଆହା ଉଠି ଆସିଲାନି ଜଳ। ଆଉ ଏ ବାଟ ଦେଇକି ଆହା ଇଏ ଗାତ ହେଇଛି, ଏ ବାଟ ଦେଇକି ଆଇଲୁ।
ଘରେ ପଶିଛି ବନ୍ୟା ଜଳ। ପିଲା ଛୁଆଙ୍କୁ ଧରି ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି ଲୋକେ। ଆଉ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି ରନ୍ଧା ଖାଦ୍ୟ।
7ଟି ପଞ୍ଚାୟତରେ ଆମେ ଆଜି 8012 ଲୋକମାନଙ୍କ ପାଇଁ ଆମେ ରନ୍ଧା ଖାଦ୍ୟ କରିଥିଲୁ। ଏହା ବାଦେ ଆମେ ସକାଳୁ 10 କୁଇଣ୍ଟାଲ ଚୂଡ଼ା ମଧ୍ୟ ବିଭିନ୍ନ ପଞ୍ଚାୟତକୁ ଦେଇଛୁ।
4 ଦିନ ହେଲା ପାଣି ଘେରରେ ରହିଛନ୍ତି ଲୋକେ। ତଳିଆ ଅଞ୍ଚଳରେ ସାଂଘାତିକ ସ୍ଥିତି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଇଣ୍ଡିଆ।